ପୌରନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନିର୍ବାଚନର ପ୍ରଚାର ସେତେ ବଢ଼ି ଚାଲିଛି। କଂଗ୍ରେସ ଦଳର ଷ୍ଟାର ପ୍ରଚାରକ ଭାବେ ସାନଖେମୁଣ୍ଡି ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି ରମେଶ ଜେନା ବ୍ରହ୍ମପୁରକୁ ଆସି ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ପ୍ରଚାର ଅଭିମୁଖେ ବାହାରିଥିଲେ। ହଜାର ହଜାର ସମର୍ଥକଙ୍କ ସହ କଂଗ୍ରେସ ମେୟର ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁ ରଥଙ୍କ ସହ ଶ୍ରୀଯୁକ୍ତ ଜେନା ପ୍ରଥମେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ସହ ଅଞ୍ଚଳ ପରିଦର୍ଶନ କରିଥିଲେ। ସହରରେ ଶାସକ ଓ ବିପକ୍ଷ ଦଳର ଦବଦବା ଥିଲେ ମଧ୍ୟ ବିଧାୟକ ରମେଶ ଜେନାଙ୍କ ଏହି ରାଲିକୁ ଦେଖି ଶାସକ ଦଳ ଓ ବିପକ୍ଷ ଦଳକୁ ଝଟକା ଲାଗିଛି। ଦଳର ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ନିର୍ବାଚନରେ ଜିତିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଆସନ୍ତାକାଲି ସହର ପରିକ୍ରମା କରିବା ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ଏହି ରାଲି ଆସନ୍ତାକାଲିଠାରୁ ଆରମ୍ଭ ହେବ ବୋଲି ଶ୍ରୀଯୁକ୍ତ ଜେନା ନିଜ ବକ୍ତବ୍ୟରେ କହିଛନ୍ତି।
ଶୁଣନ୍ତୁ ଯେ ପାଞ୍ଚ ପାଞ୍ଚ ଥର ସରକାର, ଏ ସରକାର ଅମଳରେ ବ୍ରହ୍ମପୁର ସହରର କ'ଣ ବିକାଶ ହେଇଛି ଏବଂ ବ୍ରହ୍ମପୁର ସହରବାସୀ କ'ଣ ପାଇଛନ୍ତି ଆଉ ବ୍ରହ୍ମପୁର ସହରବାସୀ କେତେ ଆଗକୁ ଯାଇଛନ୍ତି, ଆଉ ବ୍ରହ୍ମପୁର ସହରରେ ପାନୀୟ ଜଳର ସମସ୍ୟା, ରୋଡ଼ ରାସ୍ତାର ସମସ୍ୟା, ନାଳ ନର୍ଦ୍ଦମାର ସମସ୍ୟା ଏବଂ ବେରୋଜଗାରୀ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯେବେ କଂଗ୍ରେସ ସରକାରରେ ଥିଲେ, ବ୍ରହ୍ମପୁର ସହରରେ ଯାହା ଯାହା ଯେତିକି କରିଥିଲେ, ତା ସହିତ ଆଉ କିଛି ବ୍ରହ୍ମପୁର ସହରରେ ହେଇଛି ବୋଲି କିଏ ଆଶା କରୁନାହାନ୍ତି। କିନ୍ତୁ ଏ ସରକାର କରିବ ବୋଲି ଲୋକଙ୍କ ପାଖରେ ଆଉ ଆଶା ନାହିଁ। 25 କ୍ୟାଣ୍ଡିଡେଟ୍ ଦିଆଯାଇଛି ଆଉ ମେୟର କ୍ୟାଣ୍ଡିଡେଟ୍ ଦିଆଯାଇଛି ଆଉ ସମସ୍ତେ ଜିତିବେ ବୋଲି ଆଶା ଅଛନ୍ତି। ଏବଂ ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହେଇଥାନ୍ତେ, ସେମାନଙ୍କୁ ଡରା ଚମକା କରି ଆଉ ସେମାନେ କ୍ୟାଣ୍ଡିଡେଟ୍ ହେଇପାରିଲେନି ଏବଂ ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ହେଉନି, ସମ୍ବିଧାନକୁ ଉଲ୍ଲଂଘନ କରି କାର୍ଯ୍ୟ କରୁଛନ୍ତି ଏବଂ ବିଧିବଦ୍ଧ ଭାବରେ କାର୍ଯ୍ୟ କରିବା ପାଇଁ ମୁଁ ନିବେଦନ କରୁଛି। ଆ ସହିତ ଆମର ବ୍ରହ୍ମପୁରର ଜନସାଧାରଣମାନେ ସଚେତନତା ଅଛନ୍ତି, କାହାକୁ ଭୋଟ ଦେଲେ ବିକାଶ ହେବ, କାହାକୁ ଭୋଟ ଦେଲେ ଶାନ୍ତି ଆସିବ, ଆଉ କିଏ କୌଣସି କାମ, କିଏ କେଉଁ କେଉଁ ପ୍ରକାର କାମ କରିପାରିବେ ଠିକ୍ ଭାବେ ଜାଣିଛନ୍ତି। ସେଇ ପ୍ରକ୍ରିୟା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଭୋଟ ଭିକ୍ଷା କରିବୁ। ଜି ଦେଖନ୍ତୁ, ମୋତେ କୋର୍ଟଙ୍କର ମୋର 12 ବର୍ଷ ହେଲା ବ୍ରହ୍ମପୁର ଏଣ୍ଟ୍ରି ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଏଣ୍ଟ୍ରି ନଥିଲା। ଆଜି ମୁଁ ଯେବେ ବି ମୋର ବ୍ରହ୍ମପୁର ସହରକୁ ଆସେ, କୋର୍ଟର ଆଦେଶ ନେଇକି ଆସେ। ଆଜି ମାନ୍ୟବର କୋର୍ଟ ମୋତେ 8 ଦିନ ପାଇଁ କଂଗ୍ରେସ ଦଳ ତରଫରୁ ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟଙ୍କୁ। ଆ ସହିତ ଆଜି ଯେଉଁ ଏଣ୍ଟ୍ରି ହେଲି, ବୁଢ଼ୀ ଠାକୁରାଣୀ ମନ୍ଦିରରେ ମାଆଙ୍କର ଆଶୀର୍ବାଦ ନେଇ ଆଜି କଂଗ୍ରେସ ଅଫିସରେ ପହଞ୍ଚିଲି। କ୍ୟାଣ୍ଡିଡେଟ୍ମାନଙ୍କୁ ଧୈର୍ଯ୍ୟ ସାଥ ଦେବା ସହିତ ରଣନୀତି ତିଆରି କରାଯିବ।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।